Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓ ହେବାକୁ ଯାଉଛି ବହୁତ ହି ଖାସ୍, କାହିଁକିନା ଆଜିର ଭିଡ଼ିଓରେ ଯେତେ ଆଡ଼ଭାନ୍ସ ଇଂଲିଶ ଷ୍ଟ୍ରକ୍ଚର୍ସ ଅଛି, ସେ ସବୁକୁ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ ଆଉ ବହୁତ ହି ଧମାକାଦାର ଗୋଟେ ପ୍ରାକ୍ଟିସ୍ କରିବା। ତାର ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଷ୍ଟ୍ରକ୍ଚର ହେଉଛି at least a little bit. At least a little bit, ଯାହାର ଓଡ଼ିଆର ମିନିଂ ହେଉଛି ଅଳ୍ପ ଟିକିଏ। ଅଳ୍ପ ଟିକିଏ। ୟୁଜ୍ ଦେଖନ୍ତୁ, ଅଳ୍ପ ଟିକିଏ ତ ଖାଇଦିଅ। ଯେତେବେଳେ ଆପଣ ବ୍ରେକଫାଷ୍ଟ ନ କରି ସ୍କୁଲ କିମ୍ବା କଲେଜ ବାହାରି ଯାଆନ୍ତି, ସେତେବେଳେ ମା କ'ଣ କହନ୍ତି? ଆରେ, ଅଳ୍ପ ଟିକିଏ ତ ଖାଇଦିଅ। ତାର ଟ୍ରାନ୍ସଲେସନ୍ କେମିତି କରିବା? ଖାଇଦିଅ। ଖାଇଦିଅର ଇଂଲିଶ କ'ଣ? ଇଟ୍। ଅଳ୍ପ ଟିକିଏର ଇଂଲିଶ ହେଉଛି at least a little bit. Eat at least a little bit. ଅଳ୍ପ ଟିକିଏ ତ ଖାଇଦିଅ। Eat at least a little bit. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଅଳ୍ପ ଟିକିଏ ତ ହସିଦିଅ। ଯେତେବେଳେ ଆପଣମାନେ ବହୁତ ଜୋର ରାଗିଯାଆନ୍ତି, ଆପଣଙ୍କ ଯେଉଁ ଫ୍ୟାମିଲି ମେମ୍ବର ଥାନ୍ତି, କ'ଣ କହନ୍ତି? ଆରେ ଟିକିଏ, ଅଳ୍ପ ଟିକିଏ ତ ହସିଦିଅ। ବୁଝି ହେଉଛି? Smile at least a little bit. Smile ମାନେ ହସିଦିଅ। At least a little bit, ଅଳ୍ପ ଟିକିଏ। ନେକ୍ସଟ ଏକ୍ଜାମ୍ପଲ୍, ଅଳ୍ପ ଟିକିଏ ତ ଲାଜ କର। ଏତେ କାହିଁ ଲାଜ କରୁଛ? ଅଳ୍ପ ଟିକିଏ ତ ଲାଜ କର। Shy at least a little bit. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଅଳ୍ପ ଟିକିଏ ତ ମୋତେ ଖାଇବାକୁ ଦିଅ। ଅଳ୍ପ ଟିକିଏ ତ ମୋତେ ଖାଇବାକୁ ଦିଅ। Let me eat. ମୋତେ ଖାଇବାକୁ ଦିଅ। Let me eat. ଅଳ୍ପ ଟିକିଏ, at least a little bit. ଅଳ୍ପ ଟିକିଏ ତ ମୋତେ ଖାଇବାକୁ ଦିଅ। Let me eat at least a little bit. Next example ହେଉଛି, ଅଳ୍ପ ଟିକିଏ ତ ମୋତେ ଶୋଇବାକୁ ଦିଅ। ଯେତେବେଳେ ଆପଣଙ୍କର ଯଦି ସକାଳୁ ଟ୍ୟୁସନ୍ ଯିବାର ଅଛି, ମା ଆପଣଙ୍କୁ ଉଠାନ୍ତି, ଆପଣ କ'ଣ କହନ୍ତି? ଆରେ, ଅଳ୍ପ ଟିକିଏ ତ ମୋତେ ଶୋଇବାକୁ ଦିଅ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି କରିବା? Let me sleep. ମୋତେ ଶୋଇବାକୁ ଦିଅ। କେତେ? ଅଳ୍ପ ଟିକିଏ। At least a little bit. Next example ହେଉଛି, ଅଳ୍ପ ଟିକିଏ ତ ମୋତେ ଦେଖିବାକୁ ଦିଅ। କ'ଣ? ଟିଭି। ଯେତେବେଳେ ଆପଣ ଟିଭି ଦେଖନ୍ତି, ଆପଣଙ୍କ ମା ଆସି ବନ୍ଦ କରିଦିଅନ୍ତି, ଆପଣ କ'ଣ କହନ୍ତି? ମା, ମୋତେ ଅଳ୍ପ ଟିକିଏ ତ ଟିଭି ଦେଖିବାକୁ ଦିଅ। ବୁଝି ହେଉଛି? Let me watch. ମୋତେ ଦେଖିବାକୁ ଦିଅ। Let me watch. ଅଳ୍ପ ଟିକିଏ, at least a little bit. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ଷ୍ଟ୍ରକ୍ଚର ହେଉଛି there is no need to plus ଭର୍ବର first form. ଯେତେବେଳେ ଆମେ there is no need to ସହିତ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା, ସେଠି ଓଡ଼ିଆର ସେନ୍ସ ଆସିବ କୌଣସି ଆବଶ୍ୟକ ନାହିଁ ବା କୌଣସି ଦରକାର ନାହିଁ। ବୁଝି ହେଉଛି? ଦେଖନ୍ତୁ ଏକ୍ସାମ୍ପଲ୍, ବଜାର ଯିବା କିଛି ଆବଶ୍ୟକ ନାହିଁ ବା ବଜାର ଯିବାର କୌଣସି ଆବଶ୍ୟକ ନାହିଁ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ହେବ there is no need, କୌଣସି ଆବଶ୍ୟକ ନାହିଁ ବା କିଛି ଆବଶ୍ୟକ ନାହିଁ, ଟୁ ଗୋ ମାର୍କେଟ। ଏଠି ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ମାନେ there is no need to ପରେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା। ବଜାର ଯିବା କିଛି ଆବଶ୍ୟକ ନାହିଁ କିମ୍ବା ବଜାର ଯିବା କିଛି ଦରକାର ନାହିଁ। There is no need to go market. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୋବାଇଲ କିଣିବା କିଛି ଦରକାର ନାହିଁ ବା ମୋବାଇଲ କିଣିବା କୌଣସି ଆବଶ୍ୟକ ନାହିଁ, ଯାହା ଆପଣ କହିପାରିବେ। ତାର ଟ୍ରାନ୍ସଲେସନ୍ ହେବ there is no need to. There is no need to, କୌଣସି ଆବଶ୍ୟକ ନାହିଁ ବା କୌଣସି ଦରକାର ନାହିଁ ପାଇଁ ଲଗେଇଲେ ବା କିଛି ଦରକାର ନାହିଁ ପାଇଁ ଲଗେଇବା there is no need to. କିଣିବାର ଇଂଲିଶ ହେଉଛି ପରଚେସ୍, ଯାହା ହେଉଛି ଭର୍ବର first form. There is no need to ପରେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା। There is no need to purchase mobile. Mobile କିଣିବା କିଛି ଆବଶ୍ୟକ ନାହିଁ, କିଛି ଦରକାର ନାହିଁ। ତାର ଟ୍ରାନ୍ସଲେସନ୍ ହେବ there is no need to purchase mobile. Next example, ତାଙ୍କ ସହିତ କଥା ହେବା କିଛି ଆବଶ୍ୟକ ନାହିଁ ବା ତାଙ୍କ ସହିତ କଥା ହେବା କୌଣସି ଆବଶ୍ୟକ ନାହିଁ ବା କୌଣସି ଦରକାର ନାହିଁ, ଯାହା ଆପଣ କହିପାରିବେ, ତାର ଗୋଟେ ପ୍ରକାର ଟ୍ରାନ୍ସଲେସନ୍ ହେବ there is no need to. There is no need to talk to him. ତାଙ୍କ ସହିତ କଥା ହେବା କିଛି ଆବଶ୍ୟକ ନାହିଁ। There is no need to talk to him. Clear? Next ହେଉଛି ନିୟର ବାଏ। ନିୟର ବାଏର ଅର୍ଥ ହେଉଛି ଆଖପାଖରେ ବା ପାଖାପାଖି, ଯାହା ଆପଣ କହିପାରିବେ। ୟୁଜ୍ ଦେଖନ୍ତୁ, ଆଖପାଖରେ କୌଣସି ଡାକ୍ତରଖାନା ଅଛି କି? ଆଖପାଖରେ କୌଣସି ଡାକ୍ତରଖାନା ଅଛି କି? Is there any hospital nearby? Is there any hospital nearby? Next example ହେଉଛି, ଆଖପାଖରେ କୌଣସି ପେଟ୍ରୋଲ ପମ୍ପ ଅଛି କି? ଆଖପାଖରେ କୌଣସି ପେଟ୍ରୋଲ ପମ୍ପ ଅଛି କି? Is there any petrol pump nearby? Is there any petrol pump nearby? Next example ହେଉଛି, ଆଖପାଖରେ କୌଣସି ଅନାଥ ଆଶ୍ରମ ଅଛି କି? ଆଖପାଖରେ କୌଣସି ଅନାଥ ଆଶ୍ରମ ଅଛି କି? Is there any orphanage nearby? Is there any orphanage nearby? Clear ହେଉଛି? ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ସପୋଜ୍। ସପୋଜ୍ର ଅର୍ଥ ହେଉଛି ମନେକର ବା ଧରନ୍ତୁ, ଆପଣ ଯାହା କହିପାରିବେ। ୟୁଜ୍ ଦେଖନ୍ତୁ, ମନେକର ସେ ତୁମର ଝିଅ।
ମନେକର ସେ ତୁମର ଝିଅ ବା ଧରନ୍ତୁ ସେ ତୁମର ଝିଅ। Suppose she is your daughter. Suppose she is your daughter. Next example, ଧରନ୍ତୁ ଇଏ ତୁମର ଘର। ଧରନ୍ତୁ ଇଏ ତୁମର ଘର। Suppose this is your house. Suppose this is your house. Next example ହେଉଛି, ମନେକର ମୁଁ ତୁମର ଭାଇ। ମନେକର ମୁଁ ତୁମର ଭାଇ। Suppose I am your brother. Suppose I am your brother. Clear ହେଉଛି? ନେକ୍ସଟ ୱାର୍ଡ଼ ହେଉଛି at any cost. At any କଷ୍ଟର ଅର୍ଥ ହେଉଛି ଯେକୌଣସି ମତେ। ଯେକୌଣସି ମତେ, ତାର ଓଡ଼ିଆ ମିନିଂ ହେଉଛି ଯେକୌଣସି ମତେ। ୟୁଜ୍ ଦେଖନ୍ତୁ, ଯେକୌଣସି ମତେ ମୁଁ ସେଠାକୁ ଯିବି। ଯେକୌଣସି ମତେ ମୁଁ ସେଠାକୁ ଯିବି। I will go there. ମୁଁ ସେଠାକୁ ଯିବି। I will go there. ଯେକୌଣସି ମତେ, ଆଟ୍ ଏନି କଷ୍ଟ। କିମ୍ବା ଆପଣ ଏମିତି କହିପାରିବେ, at any cost I will go there. ଯେମିତି ଆପଣଙ୍କ ଇଚ୍ଛା, ଆପଣ କହିପାରିବେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଯେକୌଣସି ମତେ ମୁଁ କ୍ୟାରମ୍ ଖେଳିବି। ଯେକୌଣସି ମତେ ମୁଁ କ୍ୟାରମ୍ ଖେଳିବି। I will play carrom at any cost. I will play carrom at any cost. Next example ହେଉଛି, ଯେକୌଣସି ମତେ ମୁଁ ଭଲ ପଢ଼ିବି। ଯେକୌଣସି ମତେ ମୁଁ ଭଲ ପଢ଼ିବି। I will study well. ମୁଁ ଭଲ ପଢ଼ିବି। I will study well at any cost. କିମ୍ବା ଆପଣ ଏମିତି ଚାହିଁଲେ କହିପାରିବେ, at any cost I will study well. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଟାଇମ୍ ଫ୍ଲାଏଜ୍। ଟାଇମ୍ ଫ୍ଲାଏଜ୍ର ଅର୍ଥ ହେଉଛି ସମୟ ଜଣାପଡ଼ିଲା ନାହିଁ ବା ସମୟ ବିତିଗଲା। ବୁଝି ହେଉଛି? ଏମିତି ଓଡ଼ିଆରେ ସେନ୍ସ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଭି ଦେଖୁ ଦେଖୁ ସମୟ ଜଣାପଡ଼ିଲା ନାହିଁ ବା ମୁଭି ଦେଖୁ ଦେଖୁ ସମୟ ବିତିଗଲା। ସମୟ ବିତିଗଲା ବା ସମୟ ଜଣାପଡ଼ିଲା ନାହିଁ ପାଇଁ ଲଗେଇବା ଟାଇମ୍ ଫ୍ଲାଏଜ୍। ମୁଭି ଦେଖୁ ଦେଖୁ, ହ୍ୱାଇଲ୍ ୱାଚିଂ ମୁଭି। ମୁଭି ଦେଖୁ ଦେଖୁ ସମୟ ଜଣାପଡ଼ିଲା ନାହିଁ। Time flies while watching movie. Next example, girlfriend ସହିତ କଥା ହେଉ ହେଉ ସମୟ ଜଣାପଡ଼ିଲା ନାହିଁ ବା ସମୟ ବିତିଗଲା, ଯାହା କହିପାରିବେ। ଟାଇମ୍ ଫ୍ଲାଏଜ୍, ସମୟ ଜଣାପଡ଼ିଲା ନାହିଁ ବା ସମୟ ବିତିଗଲା, ହ୍ୱାଇଲ୍ ଟକିଂ ଟୁ ଗର୍ଲଫ୍ରେଣ୍ଡ। ମାନେ ଗର୍ଲଫ୍ରେଣ୍ଡ ସହିତ କଥା ହେଉ ହେଉ ସମୟ ଜଣାପଡ଼ିଲା ନାହିଁ ବା ସମୟ ବିତିଗଲା। Time flies while talking to girlfriend. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସର୍ଟ ଦେଖୁ ଦେଖୁ ସମୟ ଜଣାପଡ଼ିଲା ନାହିଁ, ମାନେ ମୋବାଇଲରେ ସର୍ଟ ଦେଖୁ ଦେଖୁ ସମୟ ଜଣାପଡ଼ିଲା ନାହିଁ। ଟାଇମ୍ ଫ୍ଲାଏଜ୍, ସମୟ ବିତିଗଲା ବା ସମୟ ଜଣାପଡ଼ିଲା ନାହିଁ, ହ୍ୱାଇଲ୍ ୱାଚିଂ ସର୍ଟସ୍। ବୁଝି ହେଉଛି? କ୍ଲିଅର ହେଇଗଲା? ନେକ୍ସଟ ଷ୍ଟ୍ରକ୍ଚର ହେଉଛି ହାଉ କମ୍ ପ୍ଲସ୍ ସେଣ୍ଟେନ୍ସ। ମାନେ ହାଉ କମ୍ ପରେ ଯଦି ଆମେ କୌଣସି ସେଣ୍ଟେନ୍ସ ଲଗେଇବା, ସେଠି ଓଡ଼ିଆ ସେନ୍ସ ଆସିବ ଏମିତି କେମିତି। ୟୁଜ୍ ଦେଖନ୍ତୁ, ଏମିତି କେମିତି ସେ ଚାଲିଗଲେ? ଏମିତି କେମିତି ସେ ଚାଲିଗଲେ? ମାନେ ମୋତେ ନ କହି, ମୋତେ ନ ଜଣେଇ ଏମିତି କେମିତି ସେ ଚାଲିଗଲେ? ଏମିତି ସେଣ୍ଟେନ୍ସ ଆମ ଡେଲି ଲାଇଫ୍ରେ ଆମେ ବହୁତ ୟୁଜ୍ କରିଥାଉ। ଏମିତି କେମିତିର ଇଂଲିଶ ହେଉଛି ହାଉ କମ୍। ହାଉ କମ୍ ସେ ଚାଲିଗଲେ? He went. ଏମିତି କେମିତି ସେ ଚାଲିଗଲେ? How come he went? Next example ହେଉଛି, ଏମିତି କେମିତି ସେ ତୁମକୁ ଚାପୁଡ଼ା ମାରିଲେ? ଏମିତି କେମିତି ସେ ତୁମକୁ ଚାପୁଡ଼ା ମାରିଲେ? ଏମିତି କେମିତି ପାଇଁ ଲଗେଇଲେ ହାଉ କମ୍। ହାଉ କମ୍ ସେ ତୁମକୁ ଚାପୁଡ଼ା ମାରିଲେ? She slapped you. ଏମିତି କେମିତି ସେ ତୁମକୁ ଚାପୁଡ଼ା ମାରିଲେ? How come she slapped you? Next example ହେଉଛି, ଏମିତି କେମିତି ସେ ତାଙ୍କୁ ଗାଳି ଦେଲେ? ଏମିତି କେମିତି ସେ ତାଙ୍କୁ ଗାଳି ଦେଲେ? ଏମିତି କେମିତି ପାଇଁ ଲଗେଇଲେ ହାଉ କମ୍। ସେ ତାଙ୍କୁ ଗାଳି ଦେଲେ। He scolded you. He scolded you. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ରାଦର। ରାଦର ଅର୍ଥ ହେଉଛି ଓଲଟା। ୟୁଜ୍ ଦେଖନ୍ତୁ, ଓଲଟା ମୁଁ ତାଙ୍କୁ ସାହାଯ୍ୟ କରେ, ସେ କ'ଣ ମୋତେ ସାହାଯ୍ୟ କରିବେ? ଓଲଟା ମୁଁ ତାଙ୍କୁ ସାହାଯ୍ୟ କରେ। ଏମିତି ସେଣ୍ଟେନ୍ସ ଆମ ଡେଲି ଲାଇଫ୍ରେ ଆମେ ବହୁତ ଫେସ୍ କରିଥାଉ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ଓଲଟା ପାଇଁ ଲଗେଇବା ରାଦର। ରାଦର, ମୁଁ ତାଙ୍କୁ ସାହାଯ୍ୟ କରେ। I help him. ଓଲଟା ମୁଁ ତାଙ୍କୁ ସାହାଯ୍ୟ କରେ। Rather I help him. Next example ହେଉଛି, ଓଲଟା ସେ ମୋତେ ଗାଳି ଦେଉଛନ୍ତି, ମୁଁ ତାଙ୍କୁ କ'ଣ ଗାଳି ଦେବି? ଓଲଟା ସେ ମୋତେ ଗାଳି ଦେଉଛନ୍ତି। ବୁଝି ହେଉଛି? ଏମିତି ସେଣ୍ଟେନ୍ସ ଆମେ କହିଥାଉ କି ନାହିଁ? ଓଲଟାର ଇଂଲିଶ ହେଉଛି ରାଦର। ସେ ମୋତେ ଗାଳି ଦେଉଛନ୍ତି। She is scolding me. ଓଲଟା ସେ ମୋତେ ଗାଳି ଦେଉଛନ୍ତି। Rather she is scolding me. Next example ହେଉଛି, ଓଲଟା ମୁଁ ସେଠାକୁ ଯିବି। ସେ ଏଠାକୁ ଆସିବା କଥା, ସେ ମୋତେ କିନ୍ତୁ କହୁଛନ୍ତି ଓଲଟା ମୁଁ ସେଠାକୁ ଯିବି। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ହେବ rather I will go there. ପ୍ରଥମେ ଓଲଟା ପାଇଁ ଲଗେଇଲେ ରାଦର, ମୁଁ ସେଠାକୁ ଯିବି, I will go there. Clear? Next ହେଉଛି ନିଡଲେସ୍ ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ସେଣ୍ଟେନ୍ସ। ମାନେ ନିଡଲେସ୍ ଟୁ ପରେ ଯଦି ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା, ତାର ଓଡ଼ିଆରେ ସେନ୍ସ ଆସିବ ଆବଶ୍ୟକ ନାହିଁ।
ବା ଅନାବଶ୍ୟକ ଯାହା କହିପାରିବେ। ତାପରେ କୌଣସି ଗୋଟେ ସେଣ୍ଟେନ୍ସ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କୁ କହିବା ଆବଶ୍ୟକ ନାହିଁ, କାରଣ ସେ ପାଗଳ। ବୁଝି ହେଉଛି? ତାପରେ ଆବଶ୍ୟକ ନାହିଁ ପରେ ଆଉ ଗୋଟେ ସେଣ୍ଟେନ୍ସ ଆସିଲା, ତାଙ୍କୁ କହିବା ଆବଶ୍ୟକ ନାହିଁ ବା ଅନାବଶ୍ୟକ ବି କହିପାରିବେ। ତାଙ୍କୁ କହିବା ଅନାବଶ୍ୟକ, କାରଣ ସେ ପାଗଳ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ହେବ needless to say him. Needless to ଆବଶ୍ୟକ ନାହିଁ। କହିବାର ଇଂଲିଶ ହେଉଛି ସେ, ସେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତାଙ୍କର ଇଂଲିଶ ହେଉଛି ହିମ୍। ତାଙ୍କୁ କହିବା ଆବଶ୍ୟକ ନାହିଁ, needless to say him, କାରଣ ସେ ପାଗଳ, because he is mad. ବୁଝି ହେଉଛି? Because he is a mad. Next example ହେଉଛି, ସେମାନଙ୍କୁ ପଚାରିବା ଆବଶ୍ୟକ ନାହିଁ, କାରଣ ସେମାନେ କିଛି ଜାଣନ୍ତିନି ବା ସେମାନଙ୍କୁ ପଚାରିବା ଅନାବଶ୍ୟକ, କାରଣ ସେମାନେ କିଛି ଜାଣନ୍ତିନି। Needless to ask them. Needless to ask them because they don't know anything. କାରଣ ସେମାନେ କିଛି ଜାଣନ୍ତିନି। ସେମାନଙ୍କୁ ପଚାରିବା ଆବଶ୍ୟକ ନାହିଁ, needless to ask them, କାରଣ ସେମାନେ କିଛି ଜାଣନ୍ତିନି, because they don't know anything. Clear? Next ହେଉଛି ଅଲମୋଷ୍ଟ ଅଲ୍। ଅଲମୋଷ୍ଟ ଅଲ୍ର ଅର୍ଥ ହେଉଛି ପ୍ରାୟ ସମସ୍ତେ। ପ୍ରାୟ ସମସ୍ତେ, ଅଲମୋଷ୍ଟ ଅଲ୍ ପରେ ଗୋଟେ ସେଣ୍ଟେନ୍ସ ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ପ୍ରାୟ ସମସ୍ତେ ଯାଇସାରିଛନ୍ତି। ପ୍ରାୟ ସମସ୍ତେ ଯାଇସାରିଛନ୍ତି। ଅଲମୋଷ୍ଟ ଅଲ୍, ପ୍ରାୟ ସମସ୍ତେ ପାଇଁ ଲଗେଇଲେ ଅଲମୋଷ୍ଟ ଅଲ୍। ଯାଇସାରିଛନ୍ତି, have gone. ପ୍ରାୟ ସମସ୍ତେ ଯାଇସାରିଛନ୍ତି, Almost all have gone. Next example ହେଉଛି, ପ୍ରାୟ ସମସ୍ତେ ଆସିସାରିଛନ୍ତି। ପ୍ରାୟ ସମସ୍ତେ ଆସିସାରିଛନ୍ତି। ପ୍ରାୟ ସମସ୍ତେ ପାଇଁ ଲଗେଇବା ଅଲମୋଷ୍ଟ ଅଲ୍। ଆସିସାରିଛନ୍ତି, have କମ୍। ପ୍ରାୟ ସମସ୍ତେ ଆସିସାରିଛନ୍ତି, Almost all have come. Next example ହେଉଛି, ପ୍ରାୟ ସମସ୍ତେ ଖାଇସାରିଛନ୍ତି। ପ୍ରାୟ ସମସ୍ତେ ଖାଇସାରିଛନ୍ତି, Almost all have eaten. ପ୍ରାୟ ସମସ୍ତେ ଖାଇସାରିଛନ୍ତି, Almost all have eaten. Clear? Next ହେଉଛି no matter what. No matter ହ୍ୱାଟ୍ର ଅର୍ଥ ହେଉଛି ଯାହା ବି ହେଇଯାଉ। ଯାହା ବି ହେଇଯାଉ। ୟୁଜ୍ ଦେଖନ୍ତୁ, ଯାହା ବି ହେଇଯାଉ ମୁଁ ତାଙ୍କୁ କ୍ଷମା ମାଗିବି ନାହିଁ। ଯାହା ବି ହେଇଯାଉ ମୁଁ ତାଙ୍କୁ କ୍ଷମା ମାଗିବି ନାହିଁ। No matter what. No matter what, ମୁଁ ତାଙ୍କୁ କ୍ଷମା ମାଗିବି ନାହିଁ। I will not apologize to him. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଯାହା ବି ହେଇଯାଉ ମୁଁ ସେଠାକୁ ଯିବି ନାହିଁ। ଯାହା ବି ହେଇଯାଉ ମୁଁ ସେଠାକୁ ଯିବି ନାହିଁ। No matter what. No matter what, ଯାହା ବି ହେଇଯାଉ ପାଇଁ ଲଗେଇବା ନୋ ମ୍ୟାଟର what. ମୁଁ ସେଠାକୁ ଯିବି ନାହିଁ, I will not go there. I will not go there. Next example ଦେଖନ୍ତୁ, ଯାହା ବି ହେଇଯାଉ ମୁଁ ଆଜି ବିରିୟାନୀ ଖାଇବି। ଯାହା ବି ହେଇଯାଉ ମୁଁ ଆଜି ବିରିୟାନୀ ଖାଇବି। ଯାହା ବି ହେଇଯାଉ ପାଇଁ ଲଗେଇବା ନୋ ମ୍ୟାଟର what. ମୁଁ ଆଜି ବିରିୟାନୀ ଖାଇବି, I will eat biryani. Clear? Next structure ହେଉଛି, ପ୍ରଥମେ ଆସିବ ଗୋଟେ sentence plus the way plus sentence, ମାନେ ଦୁଇଟା ସେଣ୍ଟେନ୍ସ ରହିବ, ମଝିରେ ରହିବ ଦ we. ତାହେଲେ ତାର ଓଡ଼ିଆର ସେନ୍ସ ଆସିବ ଯେଉଁଭଳି। ଦ ୱେର ଅର୍ଥ ଆସିବ ଏଠି ଯେଉଁଭଳି। ଏକ୍ଜାମ୍ପଲ୍ ଦେଖନ୍ତୁ, ଯେଉଁଭଳି ସେ ଚାଲନ୍ତି ମୋତେ ଭଲ ଲାଗେନି। ସେ ଚାଲନ୍ତି ଗୋଟେ ସେଣ୍ଟେନ୍ସ, ମୋତେ ଭଲ ଲାଗେନି ଆଉ ଗୋଟେ ସେଣ୍ଟେନ୍ସ, ମଝିରେ ରହିବ ଦ we. ମୋତେ ଭଲ ଲାଗେନି, I don't like, ବା ମୁଁ ପସନ୍ଦ କରେନି, ମୋତେ ଭଲ ଲାଗେନି, ଯାହା କହିପାରିବେ। I don't like. ଯେଉଁଭଳିର ଇଂଲିଶ ହେଉଛି the way. I don't like the way ସେ ଚାଲନ୍ତି, ସି ୱାକ୍ସ। ସେ ଯେଉଁଭଳି ସେ ଚାଲନ୍ତି ମୋତେ ଭଲ ଲାଗେନି। I don't like the way she walks. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେଉଁଭଳି ସେ ପଢ଼ାନ୍ତି ମୋତେ ବହୁତ ଭଲ ଲାଗେ। ଯେଉଁଭଳି ସେ ପଢ଼ାନ୍ତି ମୋତେ ବହୁତ ଭଲ ଲାଗେ। I like the way. I like the way she teaches. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଯେଉଁଭଳି ସେ ଖେଳୁଛନ୍ତି ଏହା ଭଲ ନୁହେଁ। ଦୁଇଟା ସେଣ୍ଟେନ୍ସ, ସେ ଖେଳୁଛନ୍ତି ଏହା ଭଲ ନୁହେଁ, The way he is playing. ଯେଉଁଭଳି ସେ ଖେଳୁଛନ୍ତି, it is not good. It is not good, ଏହା ଭଲ ନୁହେଁ। ବୁଝି ହେଉଛି? ନେକ୍ସଟ ଷ୍ଟ୍ରକ୍ଚର ହେଉଛି କାଣ୍ଟ ହେଲ୍ପ ପ୍ଲସ୍ ଭର୍ବର ଫୋର୍ଥ ଫର୍ମ। ମାନେ କାଣ୍ଟ ହେଲ୍ପ ପରେ ଯଦି ଆମେ ଭର୍ବର ଫୋର୍ଥ ଫର୍ମ ଲଗେଇବା, ତାର ଓଡ଼ିଆର ସେନ୍ସ ଆସିବ ବିନା ରହିପାରିବି ନାହିଁ, ମାନେ କୌଣସି କାମ କରିବା ବିନା ମୁଁ ରହିପାରିବି ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ତୁମ ସହିତ କଥା ନ ହୋଇ ରହିପାରିବି ନାହିଁ। ମୁଁ ତୁମ ସହିତ କଥା ନ ହୋଇ ରହିପାରିବି ନାହିଁ। I କାଣ୍ଟ ହେଲ୍ପ ମାନେ ମୁଁ ରହିପାରିବି ନାହିଁ, କ'ଣ ନ କରି? ତୁମ ସହିତ କଥା ନ ହୋଇ, ଟକିଂ ୱିଥ୍ you. Talking ହେଉଛି ଭର୍ବର ଫୋର୍ଥ ଫର୍ମ। ING ଫର୍ମକୁ ଆମେ ଭର୍ବର ଫୋର୍ଥ ଫର୍ମ ହିଁ କହିଥାଉ ନା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ ନ ହସି ରହିପାରିବି ନାହିଁ। ମୁଁ ନ ହସି ରହିପାରିବି ନାହିଁ। I କାଣ୍ଟ ହେଲ୍ପ ମାନେ ମୁଁ ରହିପାରିବି ନାହିଁ, କ'ଣ କରି? ନ ହସିକିରି। ହସିବାର ଇଂଲିଶ ହେଉଛି ଲାଫ୍। ଲାଫ୍ର ING form ହେଉଛି ଲାଫିଂ। ମୁଁ ନ ହସି ରହିପାରିବି ନାହିଁ। I କାଣ୍ଟ ହେଲ୍ପ ଲାଫିଂ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ମୋବାଇଲ ନ ଦେଖି ରହିପାରିବେ ନାହିଁ। ସେ ମୋବାଇଲ ନ ଦେଖି ରହିପାରିବେ ନାହିଁ। ହି କାଣ୍ଟ ହେଲ୍ପ, ସେ ରହିପାରିବେ ନାହିଁ, ୱାଚିଂ ମୋବାଇଲ। ୱାଚିଂ ହେଉଛି ଭର୍ବର ଫୋର୍ଥ ଫର୍ମ। ଆମେ କାଣ୍ଟ ହେଲ୍ପ ପରେ ଭର୍ବର ଫୋର୍ଥ ଫର୍ମ ଲଗେଇବା, ତାର ସେନ୍ସ ଆସିବ ବିନା ରହିପାରିବି ନାହିଁ, ମାନେ କୌଣସି କାମ କରିବା ବିନା ମୁଁ ରହିପାରିବି ନାହିଁ। ବୁଝି ହେଉଛି? ଆଜି ଆମେ କେତେ ଗୁଡ଼ିଏ ଆଡ଼ଭାନ୍ସ ଇଂଲିଶ ଷ୍ଟ୍ରକ୍ଚର ଜାଣିଲେ, ତାର ମିନିଂ ମଧ୍ୟ ଜାଣିଲେ, ତାକୁ ନେଇ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ, ତାହେଲେ ନିଶ୍ଚିନ୍ତ ଏଇ ଆଡ଼ଭାନ୍ସ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ ନିଶ୍ଚୟ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.